ମା, ମୁଁ ଜଣେ ଶିବ ସାଧକ। ପ୍ରଭୁ ଶିବଙ୍କର ମୁଁ ଜଣେ ପରମ ଭକ୍ତ। ଆଜି ଏ ଘରେ ମୋତେ ଗଣ୍ଡେ ଭୋଜନ ମିଳିପାରିବ?
ସାଧୁ ମହାତ୍ମା, ଆପଣ ପଚାରୁଛନ୍ତି କ'ଣ? ଆପଣଙ୍କର ସେବା କରିବାର ସୁଯୋଗ ପାଇଲେ ମୁଁ ମହାପୁଣ୍ୟ ଲାଭ କରିବି। ଆସନ୍ତୁ, ଭିତରକୁ ଆସନ୍ତୁ। କାବ୍ୟା, ମା କାବ୍ୟା, ପ୍ରଭୁ ଭୋଳାନାଥଙ୍କର ପରମ ଭକ୍ତ ଆସିଛନ୍ତି, ତାକୁ ଭୋଜନର ବ୍ୟବସ୍ଥା କର ମା। ବସନ୍ତୁ, ଆସନ ଗ୍ରହଣ କରନ୍ତୁ। ଗୁଞ୍ଜନର ଟିକେ ବି ଦାୟିତ୍ୱ ନାହିଁ। ମୋ କହିବା ଅନୁଯାୟୀ ଯଦି ରୋଷେଇ ସାରିଥାନ୍ତା, ଏ ପୁଣ୍ୟାତ୍ମା ମଣିଷଙ୍କୁ ଭୋଜନ ଗଣ୍ଡାଏ ଦେବା ପାଇଁ ମୁଁ କାହିଁକି ଏତେ ବ୍ୟସ୍ତ ଏବେ ହେଉଥାନ୍ତି?
ଆଉ କିଏ ଜାଣିବା ଆଗରୁ ମୋତେ ଆଶ୍ରମରେ ଶୀଘ୍ର ପହଞ୍ଚିବାକୁ ହବ।
ମଣିଲୋ, ଟିକେ ରହିଯା। ମୁଁ ତତେ ଆଣିବା ପାଇଁ ଏ ଆଶ୍ରମ ପାଖରେ ପହଞ୍ଚିଗଲି ବୋଲି ଜାଣ।
ଆଉ କୋଉ ଦୁଷ୍ଟ ହାତରେ ସେ ମଣି ପଡ଼ିବା ଆଗରୁ ମୋତେ ଯଥାଶୀଘ୍ର ଆଶ୍ରମରେ ପହଞ୍ଚିବାକୁ ହବ।
ଆଉ ନଖ ଅଛି କି ନାହିଁ କେଜାଣି।
ଆରେ ଆରେ, ରୁହନ୍ତୁ ରୁହନ୍ତୁ। କ୍ଷମା କରିବ ଭଉଣୀ, ଆଶ୍ରମକୁ ପ୍ରବେଶ କରିବାର ସମୟ ସରିଯାଇଛି। ଆପଣ କାଲି ଆସନ୍ତୁ।
ସାଧୁ ମହାତ୍ମା, ମୁଁ ବହୁତ ଦୂରରୁ ଆସିଛି। ଦର୍ଶନ ନ କରି କ'ଣ ଫେରିଯିବି? ବହୁତ ଆଶା ନେଇ ଆସିଥିଲି।
କ୍ଷମା କରନ୍ତୁ ଭଉଣୀ, ମୁଁ ଆପଣଙ୍କୁ ଅନୁମତି ଦେଇପାରିବିନି। ଆମେ ସମସ୍ତେ ନିୟମରେ ବନ୍ଧା। ଆପଣ ଯଦି ଏତେ ଦୂରରୁ ଆସିଛନ୍ତି, ତାହେଲେ ଏଇ ପାଖରେ ଧର୍ମଶାଳା ଅଛି, ଆପଣ ଆଜି ଏଇଠି ରହିଯାଆନ୍ତୁ। କାଲି ଶିବରାତ୍ରି, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବେ ସନ୍ଧ୍ୟା ଆଳତି ସମୟ ହୋଇଗଲାଣି, ମୁଁ ଆସୁଛି।
ବାହାର ଲୋକଙ୍କୁ ସିନା ଆଶ୍ରମ ପରିସର ମନା, କିନ୍ତୁ ନାଗୁଣୀକି ତ ମନା ନାହିଁ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्।
ମୁଁ ଭଲ କରି ଜାଣିସାରିଛି ଏ ଘରେ ମଣି ନାହିଁ। ମୋ ଶକ୍ତି ବଳରେ ମୁଁ ଦେଖିସାରିଛି। ଯେହେତୁ ଏ ଘରେ ମଣି ନାହିଁ, ଅଘୋରୀନାଥଙ୍କ ଆଦେଶରେ ନାଗରାଣୀକୁ ମୋ ସାଙ୍ଗରେ ନେଇଯିବାକୁ ପଡ଼ିବ। ଆହ, ଆତ୍ମା ଶାନ୍ତି ହେଇଗଲା। ଚମତ୍କାର ଭୋଜନ। ମା, ଏବେ ଘରର ସମସ୍ତ ମହିଳାମାନଙ୍କୁ ଡାକ, ମୁଁ ସେମାନଙ୍କୁ ଆଶୀର୍ବାଦ କରିବାକୁ ଚାହୁଁଛି।
ଯିଏ ଅଛନ୍ତି ଆପଣ ସେମାନଙ୍କୁ ଆଶୀର୍ବାଦ ଦଉଥାନ୍ତୁ, ମୁଁ ଅନ୍ୟମାନଙ୍କୁ ଡାକି ଆଣୁଛି।
ଆସ ମା, ଆସ। ସର୍ବାରିଷ୍ଟ ଶାନ୍ତି ଭବ, ସର୍ବାରିଷ୍ଟ ଶାନ୍ତି ଭବ, ସର୍ବାରିଷ୍ଟ ଶାନ୍ତି ଭବ, ସର୍ବାରିଷ୍ଟ ଶାନ୍ତି ଭବ।
ଆମେ ସମସ୍ତେ ତ ଅଛେ, ସେ ଦି ଜଣ କୁଆଡ଼େ ଗଲେ? ଗୁଞ୍ଜନ ଆଉ ଶିବାନୀ କେହି ତ ଘରେ ନାହାନ୍ତି।
କୁହନ୍ତୁ ମ୍ୟାଡ଼ାମ୍, କି ସେବା କରିପାରେ?
ଆଜି ସନ୍ଧ୍ୟା ପୂର୍ବରୁ ଇଏ ଶେଷ ହେବା ଦରକାର। ହେଇପାରିବ?
କାମ ହେଇଯିବ, କିନ୍ତୁ କିମତ ଟିକେ ଚଢ଼ା ପଡ଼ିବ।
ଜାଣିଛି। ଏତେକ ରହିଲା ପେମେଣ୍ଟ। କାମ ହେଇଗଲେ ଖୁସିରେ ବକ୍ସିସ୍ ବି ଦେବି।
ହେଇଗଲା ବୋଲି ଜାଣନ୍ତୁ। ଖୁବ୍ ଶୀଘ୍ର ପତା ଲଗେଇ ଖତମ କରିଦେବୁ। ବେଫିକର ରୁହନ୍ତୁ। ସଲାମ।
ଓ ଭାଇ, ଭାଇ ଟିକେ।
ଆଶ୍ରମ ବନ୍ଦ ହେଇଗଲାଣି, ଆଉ ଭିତରକୁ ଯାଇପାରିବେନି। କାଲିକି ଆସନ୍ତୁ।
ବହୁତ ଆଶା ନେଇ ଆସିଛି ଭାଇ, ଟିକେ ଖୋଲ।
ମତେ ଅନୁମତି ନାହିଁ ଆଜ୍ଞା।
ବହୁତ ଦୂରରୁ ଆସିଛି। ତମେ ସିନା ମତେ ଚିହ୍ନିନ, ସାଧୁ ମହାରାଜାଙ୍କ ସାଙ୍ଗରେ ମୋର ବେଶ ଜଣାଶୁଣା। ମୁଁ କୋଉ ନୂଆ ଲୋକ ହେଇଛି।
ଆପଣ ଯିଏ ବି ହେଇଥାନ୍ତୁ, ଆଶ୍ରମ ଆଉ ଖୋଲା ଯାଇପାରିବନି। କାହାକୁ ଆଉ ଅନୁମତି ନାହିଁ। ଦର୍ଶନ ସମୟ ସରିଗଲାଣି, କାଲିକି ଆସନ୍ତୁ।
ବଡ଼ ଅସୁବିଧା ହେଇଗଲା, ଭିତରକୁ ଯିବି କେମିତି? ଟିକେ ଖୋଲ। ମୁଁ ଏକା ଅଛି ବା, ମୋ ସାଙ୍ଗରେ ଆଉ କେହି ନାହାନ୍ତି। ଜଣେ କଣ ଭିତରକୁ ଯାଇପାରିବ?
ହେଇପାରିବନି କହିଲି ଆଜ୍ଞା। ଆପଣ ବାଧ୍ୟ କାହିଁ କରୁଛନ୍ତି? ଦୟାକରି ଚାଲିଯାଆନ୍ତୁ।
ମଣି ମୋତେ ମିଳିଗଲା। ଏବେ ଏ ମଣିକୁ ନେଇ ମୁଁ ଏଠୁ ଚାଲିଯିବି। ମୋ ଲକ୍ଷ୍ୟ ପୂରଣ ହେଇଯିବ। ଶିବ ଶମ୍ଭୁଙ୍କର ଅପାର ଦୟା।
ସାପ, ସାପ ଗୁରୁଦେବ, ସାପ!
ଇଏ ମତେ ଛାଡ଼ିବନି ଆଉ। ଯେମିତି ହବ ଆର୍କିନ୍ ଦେଖେଇ ଭିତରକୁ ଯିବାକୁ ହବ, ନହେଲେ ମୋ ମଣି। ହଉ ଭାଇ, ଆଜି ମୋ ଭାଗ୍ୟରେ ନାହିଁ, ମୁଁ ଯାଉଛି।
ଆରେ, କିଏ ପଥର ମାଇଲା? ହଁ, କିଏ ମାଇଲା? ହଁ, କେହି ତ କୁଆଡ଼େ ନାହାନ୍ତି। କିଏ ଫୋପାଡ଼ିଲା?
ଭାଇନା, ଆଶ୍ରମ ଆଉ କେତେ ବାଟ ରହିଲା?
ଏଇ ପାଖରେ, ଅଳ୍ପ ଦୂର।
ଧନ୍ୟବାଦ।
ରୁହ, ସେ ଭୁଲ କର ନା। ଇଏ ତ ପ୍ରଭୁ ଶିବଶଙ୍କରଙ୍କର ଗଳାର ଭୂଷଣ, ୟାକୁ ମାର ନା।
ଗୁରୁଦେବ, ନ ମାରିଲେ ସେ ଯଦି କାହାକୁ ଚୋଟ ମାରେ?
କିଛି କରିବନି। ତା ଦେହରେ ଆଘାତ ନ ଲାଗିଲେ ସେ କାହାର ବି କିଛି କ୍ଷତି କରିବନି।
ଗୁରୁଦେବ, ତାହେଲେ ଆମେ ଏବେ କ'ଣ କରିବୁ?
ତମେ ସମସ୍ତେ ବାହାରକୁ ଯାଅ। ହେ ଇଚ୍ଛାଧାରୀ ନାଗୁଣୀ, ମୁଁ ତମକୁ ଚିହ୍ନି ସାରିଛି। ତମେ ନିଜ ସ୍ୱରୂପରେ ଆସି ମୋ ସହିତ କଥା ହୁଅ।
ସାଧୁ ମହାରାଜ, ଆପଣ ଦିବ୍ୟ ଦ୍ରଷ୍ଟା, ସତ୍ୟବାନ। ତେଣୁ ଆପଣଙ୍କୁ ମୋ କାହାଣୀ କହିବାରେ ମୋର କିଛି ଆପତ୍ତି ନାହିଁ। ପ୍ରକୃତରେ ମୁଁ ଏ ମଣି ନେବାକୁ ଏଠିକି ଆସିଛି। ଏ ମଣିର ରକ୍ଷକ ମୁଁ ଆଉ ମୋ ସ୍ୱାମୀ ନାଗରାଜ ଥିଲୁ, କିନ୍ତୁ ତାନ୍ତ୍ରିକ ଅଘୋରୀନାଥ ଏ ମଣିକୁ ନେଇ ଦୁନିଆର ସବୁଠୁ ଶକ୍ତିଶାଳୀ ଲୋକ ହବ ବୋଲି ମୋ ସ୍ୱାମୀକୁ ବନ୍ଦୀ କରିଥିଲା। ଆଉ ଶେଷରେ ମୋ ସ୍ୱାମୀ ପ୍ରାଣ ହରାଇଲେ, ଆଉ ଏ ମଣି ମଧ୍ୟ ଚୋରି ହେଇଗଲା। ସେଦିନଠାରୁ ଏ ମଣିକୁ ଆପଣ ଯେଉଁ ମୋର ଏ ରୂପ ଦେଖୁଛନ୍ତି, ଏ ରୂପ ଧରି ଖୋଜି ଚାଲିଛି।
ତମେ ଚିନ୍ତା କରନି, ଏ ମଣି କିଏ ଆସିଛୁ ବୋଧେ, ତମେ ଏଠୁ ଲୁଚି ଯାଅ।
ପଣ୍ଡିତେ, ସମସ୍ତେ ତ ଅଛନ୍ତି, କେବଳ ମୋ ବୋହୂ ଆଉ ତା ସାଙ୍ଗ ନାହାନ୍ତି। କ'ଣ ଆଉ କରିବି?
ଏ ତ ଘୋର ବିଲକ୍ଷଣ ମା।
ସେମାନେ କ'ଣ ଛୋଟ ଛୁଆ ହେଇ ରହିଛନ୍ତି ପଣ୍ଡିତେ? ହାତ ଧରି ଜୋର ଜବରଦସ୍ତି ତାଙ୍କୁ ଘରେ ବାନ୍ଧିକି ରଖିବି? ଆଜିକାଲି ଯୁଗ ଯାହା ହେଲାଣି, ବୋହୂମାନଙ୍କୁ କଥା କହିବାକୁ ବି ଡର ମାଡୁଛି।
ଆଚ୍ଛା, ଆଉ ତାର କୋଉ ସାଙ୍ଗ କଥା କହୁଥିଲା?
ହଁ, ତାର କି ସାଙ୍ଗ ହେଇଛି କେଜାଣି, ସିଏ ଆସିବା ପରଠୁ ତ ବେଶୀ ଉତ୍ପାତ କରୁଛି ଆଉ।
ତୁମ କଥା ଶୁଣିଲା ପରେ ମୋର ତାକୁ ଦେଖିବାକୁ ବହୁତ ଇଚ୍ଛା ଥିଲା, ଆଉ ତାକୁ ଆଶୀର୍ବାଦ କରିବାକୁ ଇଚ୍ଛା ଥିଲା। ଆଉ ମୋର ଆଶୀର୍ବାଦ ପାଇଥିଲେ ସେ ଶାନ୍ତ ହୋଇଯାଇଥାନ୍ତା। ଠିକ୍ ଅଛି, ମୁଁ ଏବେ ତାହେଲେ ଯାଉଛି, କିନ୍ତୁ ତମ ଘରେ ଗୋଟେ ପୂଜା କରିବା ଦରକାର। ମୁଁ ଆଉ ଦିନେ ଆସିବି ପୂଜା କରିବା ପାଇଁ।
ଯେବେ ଶୁଭ ମୁହୂର୍ତ୍ତ ବାହାରିବ ଆପଣ ମୋତେ କହିବେ। ମୁଁ ବି ଚାହୁଁଛି ଘରେ ଗୋଟେ ଭଲ ପୂଜା ହଉ।
ହଉ, ମୁଁ ଆସୁଛି ତେବେ।
ଆଜ୍ଞା।
ସର୍ବାରିଷ୍ଟ ଶାନ୍ତି ଭବ, ସର୍ବାରିଷ୍ଟ ଶାନ୍ତି ଭବ, ସର୍ବାରିଷ୍ଟ ଶାନ୍ତି ଭବ, ସର୍ବାରିଷ୍ଟ ଶାନ୍ତି ଭବ।
ଆଜି ଆସୁ ସିଏ, ତାକୁ ଆଜି ଭଲ କରି ଶୁଣେଇବି।
ଆରେ, ଗେଟ୍ ଖୋଲା ପଡ଼ିଛି, ଦରୱାନ ନାହିଁ, କିଏ ସାଧୁ ବି ଦେଖାଯାଉନାହାନ୍ତି। ସମସ୍ତେ ଆଶ୍ରମ ଛାଡ଼ି ଚାଲିଗଲେଣି ନା କ'ଣ? ଯାଇ ଭିତରେ ଦେଖେ, କାଳେ କିଏ ଥାଇପାରନ୍ତି।
ତମେ ଭିତରକୁ ଆସିଲ କେମିତି? ତମକୁ ଭିତରକୁ ଆସିବା ପାଇଁ ଅନୁମତି ଦେଲା କିଏ? କିଏ ତମେ?
ମୁଁ ଆଜ୍ଞା ଖବରକାଗଜରେ ବିଜ୍ଞାପନ ଦେଖିଲି। ସେ ବିଜ୍ଞାପନରେ ଯେଉଁ ମଣିର ଚିତ୍ର ଅଛି, ସେ ମଣିଟା ମୋର। ମୁଁ ତାକୁ ନେବାକୁ ଆସିଛି, ମୋତେ ଦେଇଦିଅନ୍ତୁ।
ମିଛ କହୁଛ ତମେ। ତମେ ସେ ମଣିର ପ୍ରକୃତ ମାଲିକ ନୁହେଁ, ବରଂ ତମେ ସେ ମଣି ଚୋରି କରିଥିଲ। ତମକୁ ସେ ମଣି ମୁଁ ଦେବିନି।
ମୋର ସେ ମଣି ମତେ ନ ଦେବା ପାଇଁ ଟାଉଟରି ମାରୁଛ?
ମୋର ସେ ମଣି ପ୍ରତି କୌଣସି ଲୋଭ ନାହିଁ। ମୁଁ ମିଛ କହିବି କାହିଁକି? ମୁଁ ଧ୍ୟାନ ବଳରେ ଜାଣିପାରିଲି ତମେ ସେ ମଣିକୁ ଚୋରି କରିଥିଲ। ସେ ମଣିର ପ୍ରକୃତ ଅଧିକାରୀ ତମେ ନୁହଁ।
ମଣି ନ ଦେବା ପାଇଁ ବାହାନା କାହିଁକି? ଭଲରେ ଭଲରେ କହୁଛି, ମୋ ମଣି ମତେ ଦେଇଦିଅ। ମୁଁ ତାକୁ ଖୋଜି ଖୋଜି ପାଗଳ ହେଇଗଲିଣି। ଭଲରେ ମୋ ମଣି ମତେ ଦେଇଦିଅ, ନହେଲେ ଫଳ ଯାହା ହବ ମତେ ଦୋଷ ଦେବନି।
ଶୁଣିଲୁ ତ ଅପା, ଇସା ପୁରା ପାଗଳ ହେଇଗଲେଣି।
ଇରେ ନନ୍ଦୁ, ତୁ ତାଙ୍କୁ କହୁଛୁ ଦେଖିଲି ବୋଲିକି ମୋଟର ସାଇକେଲରେ କାହା ସାଙ୍ଗରେ ପଳେଇଲି। ହେଇରେ, ସେତେବେଳେ ଯାଇ କାହିଁ ଘରକୁ ଫେରିଲେନି? ମେତେ ଭାରି ଚିନ୍ତା କାରୁଛି।
ମୁଁ ଆଉ କ'ଣ କରିବି କହୁନୁ? ମୁଁ ତ ତାଙ୍କ ପଛେ ପଛେ ଯାଉଥିଲି, ଦେଖିବି ସେ କ'ଣ କରୁଛନ୍ତି। ହେଲେ ସିଏ ତ ଫୁରକିନି ଉଡ଼ିଗଲେ ଆଉ।
ଇରେ ନନ୍ଦୁ, ଯା ବା, ଯାଇକି ଦେଖେ ବା ଲୋକଟା କୁଆଡ଼େ ଗଲେ। ମୋ ମନ କାହିଁ ଘର ଧରୁନି, ତୁ ଝଟି ଗଲୁ।
ଦବୁନି? କେମିତି ଦବୁନି ଦେଖିବି। ଜାଣିଛୁ ସେ ମଣି ପାଇବାକୁ ମୁଁ କେତେ କଷ୍ଟ କରିଛି? ମୋ ଜୀବନକୁ ବାଜି ଲଗେଇ ଦେଇଛି, ମୋ ଭାଣିଜୀ ଜୀବନକୁ ମରଣ ମୁହଁକୁ ଠେଲି ଦେଇଛି। ଦେବେ ଆଉ ସେ ମଣି ପାଇଁ ଦରକାର ପଡ଼ିଲେ ତୋ ଜୀବନ ନବାକୁ ବି ମୁଁ ପଛେଇବିନି। ଦେ ଦେ ସେ ମଣି ମତେ।
ପ୍ରକୃତ କଥା ତାହେଲେ ଏଠି। ମୁଁ ମିଛରେ ରାଣୀମାକୁ ଦୋଷୀ ଭାବୁଥିଲି।
ଦବୁନି, ଦବୁନି, ଦବୁନି।
ଏ ପରିସ୍ଥିତିରେ ମୁଁ କ'ଣ କରିବି କିଛି ବୁଝିପାରୁନି।
ଦବୁନି ମଣି, ଦବୁନି।
ମଣି ପାଇଁ ଶେଷରେ ଏତେ ବଡ଼ ସାଧୁଙ୍କ ଜୀବନ ଚାଲିଗଲା।
ଭାଇ, ତତେ ଯୋଉ କାମରେ ମୁଁ ପଠେଇଥିଲି ସେ କାମ ନ କରି ତୁ ଖାଲି ହାତରେ ଫେରି ଆସିଲୁ କେମିତି?
ସେ ଘରେ ମଣି ନାହିଁ ଆଜ୍ଞା।
ମଣି ସେଠି ନାହିଁ ତ ନାଗରାଣୀକୁ ସାଙ୍ଗରେ ଧରି ଆସିଲୁନି କାହିଁକି?
ସିଏ ବି ସେ ଘରେ ନାହାନ୍ତି।
ଭାଇ, ଘରେ ନଥିଲେ ସେ କୋଉଠି ତ ଥିବ। ତାକୁ ତ ଶକ୍ତି ବଳରେ ଉଠେଇ ଆଣିପାରିଲୁନି। ଅପଦାର୍ଥ କୋଠିକାର। ଓಂ ହ୍ରିଂ କ୍ଲିଂ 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 ଚାମୁଣ୍ଡା। ତୁଟା କୋଉ କାମକୁ ନୁହଁ। ଯା, ମର, ମରିଯା, ତୁ ଧ୍ୱଂସ ହେଇଯା।
ପବନରେ ମିଳେଇଗଲା ଭଳି ମାମୁଁ ହଠାତ୍ କୁଆଡ଼େ ଚାଲିଗଲେ? ନା, ଆଉ ତାଙ୍କୁ ଏଠି ଖୋଜି କିଛି ବି ଲାଭ ନାହିଁ। ଘରେ ଯାଇ ପହଞ୍ଚେ, ଉଦ୍ଭବଙ୍କ ସାଙ୍ଗେ କଥା ହେଲା ପରେ ଯାଇ ଯାହା କରିବି। କିନ୍ତୁ ମାମୁଁ ଏମିତି କାମ କେମିତି କରିପାରିଲେ? ଏ ଶିବାନୀ ଏଠି କ'ଣ କରୁଛି? ସିଏ କେତେବେଳେ ଆସିଥିଲା ଆଉ କୋଉ କାମରେ? କୋଉଠୁ ସବୁ କିଏ ଫୋନ୍ କରୁଛନ୍ତି କେଜାଣି?
ପୁଣି କୁଆଡ଼େ ଗଲା? ହ୍ୟାଲୋ ମିଲି, ହଁ କୁହ, କ'ଣ କହିଲ? ଏଥରକ ଜାଗର ତମ ଘରେ ପାଳିବା? ହଉ ଠିକ୍ ଅଛି, ମୁଁ ଯାଇ ପହଞ୍ଚିଯିବି। ହଁ, ମୁଁ ଏକା ନୁହଁ, ପୁରା ପରିବାର ଯାଇ ପହଞ୍ଚିବୁ। ହଉ ରଖିଲି, ବାଏ।
ଛାଡ଼, ଛାଡ଼ ମତେ।
ମୁଁ ଯାହାକୁ ଦେଖିଲି ସେ ଶିବାନୀ ଥିଲା ତ?